ନମସ୍କାର ଫ୍ରେଣ୍ଡସ୍। ଏବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନା ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପରିବାରରେ କେହି 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ସେମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, କିମ୍ବା ଆପଣଙ୍କ ଘରେ କେହି ବିଧବା ବ୍ୟକ୍ତି ଅଛନ୍ତି ଏବଂ ସେମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ବିଧବା ଭତ୍ତା ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଏବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନା ନେଇକି କ'ଣ ବଡ଼ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପୂର୍ବରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ବ୍ୟକ୍ତିମାନେ ପେନ୍ସନ୍ ପାଉଥିଲେ ସେମାନଙ୍କୁ ଡାଇରେକ୍ଟ ବା ନଗଦ ଟଙ୍କା ଦିଆଯାଉଥିଲା। ପରେ ଏହାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଚେଞ୍ଜେସ୍ କରାଯାଇଥିଲା, ଯାହାକି ସେମାନଙ୍କ ଆକାଉଣ୍ଟକୁ ଡେବିଟ୍ ଜରିଆରେ ପଇସା ପଠାଯାଉଥିଲା ଏବଂ ଯେଉଁ ବ୍ୟକ୍ତିମାନେ ମଧୁବାବୁ ପେନ୍ସନ୍ ଯୋଜନା ପେନ୍ସନ୍ ପାଉଛନ୍ତି ସେମାନେ ବ୍ୟାଙ୍କ ଯାଇକରି ନିଜ ପଇସା ୱିଡ୍ର କରିବାକୁ ପଡ଼ୁଥିଲା। କିନ୍ତୁ ରାଜ୍ୟ ସରକାର କହିବା ଅନୁସାରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବ୍ୟାଙ୍କ ଯାଇକରି ନିଜର ପଇସା ୱିଡ୍ର କରିପାରୁନାହାନ୍ତି ଏବଂ ଜାଣିପାରୁନାହାନ୍ତି ତାଙ୍କର ପଇସା କେବେ ତାଙ୍କ ଆକାଉଣ୍ଟ ଆସୁଛି। ସେଥିପାଇଁ ଏବେ ରାଜ୍ୟ ସରକାର ତରଫରୁ ବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏହି ସୁବିଧାକୁ ବନ୍ଦ କରାଯାଇଛି। ଏବେ ଆପଣମାନେ ଯେମିତି ପୂର୍ବରୁ ଟଙ୍କା ପାଇ ଆସୁଥିଲେ ସେଭଳି ଟଙ୍କା ପାଇପାରିବେ। ଏହି ନିୟମଟି ଜୁନ୍ 15 ଲାଗୁ କରାଯିବ, ଯାହାକି ପ୍ରତ୍ୟେକ ମାସ 15 ତାରିଖ ଜନସେବା ଦିବସରେ ଆପଣଙ୍କର ଗ୍ରାମ ପଞ୍ଚାୟତ ହେଉ କିମ୍ବା ଆପଣଙ୍କ ୱାର୍ଡ଼ ଅଫିସ କିମ୍ବା ଆପଣଙ୍କ ଭତ୍ତା ବଣ୍ଟନ ଶିବିରରେ ଆପଣମାନେ ପେନ୍ସନ୍ ଯୋଜନାର ନଗଦ ରାଶି ପାଇପାରିବେ। ଆପଣମାନେ କୌଣସି ବ୍ୟାଙ୍କ ଅଫିସ ଯିବାକୁ ପଡ଼ିବ ନାହିଁ। ତା ସହିତ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ଭିନ୍ନକ୍ଷମ ରହିଲେ, ସେମାନେ ଘରେ ଯାଇକରି ମଧ୍ୟ ସରକାରଙ୍କ ତରଫରୁ ସରକାରୀ ଅଫିସର ଯାଇକରି ଆପଣଙ୍କ ଘରେ ନଗଦ ଟଙ୍କା ଦେଇ ଆସିବେ, ଯାହାକି ଏବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏହି ଘୋଷଣା କରାଯାଇଛି। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ଇନଷ୍ଟିଟ୍ୟୁଟ୍ରେ take care and good bye.